ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ଭରସାରେ, ଗୋଟେ ବିଶ୍ୱାସରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। କୃପାମୟ ସେ, କରୁଣା ସିନ୍ଧୁ, କୃପା ସାଗର, ସବୁକିଛି ତାଙ୍କୁ ନେଇ ଆମର ପରିଚୟ। ଯେଉଁଠି ବି ଥାନ୍ତୁ ଆପଣ, ବାସ୍ ମନେ ରଖନ୍ତୁ, ଯେମିତି ନିଜ ଘର, ନିଜ ପିଲା ଛୁଆ, ନିଜ ପିଲାଙ୍କ ଭବିଷ୍ୟତ, ନିଜ ସବୁକିଛି ପାଇଁ ଆମେ ସମୟ କାଢ଼ୁଛୁ, ବ୍ୟସ୍ତ ହେଇଯାଉଛୁ। ଆପଣ ଯଦି ଆପଣଙ୍କ ପ୍ରଭୁଙ୍କ ପାଇଁ ସେମିତି ଆନ୍ତରିକ ସହିତ ଭଲ ପାଇବାର ଡୋରିରେ ବାନ୍ଧି ରଖି, ସେମିତି ଯେମିତି ନିଜ ପିଲାଙ୍କ ପାଇଁ ଚିନ୍ତା କରୁଛନ୍ତି, ମୋ ପୁଅକୁ କ'ଣ ଭଲ ଲାଗେ ଖାଇବା ପାଇଁ, ମୋ ପୁଅ କେମିତି ଟିକେ ଠିକ୍ସେ ଶୋଇବ, ମୋ ପୁଅ ଠିକ୍ସେ ପଢ଼ୁଛି କି ନାହିଁ, ଯେମିତି ଆପଣ ଗାଇଡ଼ାନ୍ସ ଦେଉଛନ୍ତି ତାଙ୍କୁ, ଇଏ କରୁଛନ୍ତି, ସେ କରୁଛନ୍ତି, ମୋ ମହାପ୍ରଭୁ ଆପଣ ସେମିତି କରନ୍ତୁ। ସେ ସେତିକି ହିଁ ଖୋଜନ୍ତି, ସେତିକି ହିଁ ଖୋଜନ୍ତି। ଦିଅଁ ଦେବତାଙ୍କ ପରି ସେ ଖୋଜନ୍ତିନି ଯେ ମୋତେ ଗୁଡ଼ାଏ ମନ୍ତ୍ର ବୋଲୁ, ମୋ ଆଗରେ ଗୁଡ଼ାଏ ଶ୍ଲୋକ ପଢ଼ୁ, ମୋ ଆଗରେ ଗୁଡ଼ାଏ ମାନେ ଏମିତି ଚଳୁ ଧରିକିରି ନୈବେଦ୍ୟ ଅର୍ପଣ କରୁ। ବାସ୍ ଚାହାନ୍ତି ମୋତେ ଭଲ ପାଇବା ମେଞ୍ଚେ କିଏ ଭଲ ପାଉ, କିଏ ମୋତେ ଆପଣାର କରୁ, ମୋତେ ସବୁବେଳେ ଖୋଜୁ, ମୋତେ ସବୁଠୁ ଆପଣାର କରି ନିଜ ଅନ୍ତରରେ ରଖୁ। ଆରଥରକ ମୁଁ ଜେନି କଥା କହିଥିଲି, ଜେନି ଲଣ୍ଡନର ସେ କଥା କହିଥିଲି। ଏଥରକ ଆପଣଙ୍କୁ କହୁଛି ଆଉ ଜଣଙ୍କ କଥା, ଅଷ୍ଟ୍ରେଲିଆର ବ୍ରିସବନ୍, ସେଠି ନିଖିଲେଶ ସିଂ ବୋଲି ଜଣେ ଲୋକ, ବହୁତ ୱେଲ୍ ଏଷ୍ଟାବ୍ଲିଶ ବିଜନେସମ୍ୟାନ୍। ଆଜିକୁ 23 ବର୍ଷ ହେଲା ସେ ସେଠି ସେଟେଲ୍ଡ ପୁରା, ନିଖିଲେଶ ସିଂ ସେଟେଲ୍ଡ। ସେ ସେଠିକାର ଅଷ୍ଟ୍ରେଲିଆର ଜଣେ ଲେଡ଼ିଙ୍କୁ ସେ ମ୍ୟାରେଜ୍ କଲେ, ସେଠି ପୁରା ସେଟେଲ୍ ହେଇଗଲେ। ତାଙ୍କ ବିଜନେସ୍ ଇଏ ସବୁ ସେଟେଲ୍, ସବୁ ଚାଲିଥାଏ, ଠିକ୍ଠାକ୍ ଚାଲିଥାଏ, ପରମାନେଣ୍ଟଲି ସେଠି ରହିଥାନ୍ତି। ଆଜିକୁ 23 ବର୍ଷ ତଳେ ତାଙ୍କର ଏଇପଟେ ଗୋଟେ ଛୋଟିଆ ଟ୍ୟୁମର୍ ପରି ଦେଖାଗଲା। ସେ ସେତେବେଳକୁ ନେଗ୍ଲେକ୍ଟ କଲେ, କ'ଣ ଗୋଟେ ଟିକେ ବ୍ରଣ ପରି ଦେଖାଯାଉଛି, ଇଏ ହେଉଛି, ନେଗ୍ଲେକ୍ଟ କରି ଚାଲିଲେ। ସେଟା ଆସ୍ତେ ଆସ୍ତେ ବଢ଼ିଲା ବଢ଼ିଲା। ଯେତେବେଳେ ତାଙ୍କ ମିସେସ୍ ତାଙ୍କୁ ନେଇକରି ଗଲେ ଡକ୍ଟର କତିକି ଗଲେ, ଦେଖେଇଲେ। ଡକ୍ଟର ଦେଖିଲା ପରେ ଭାବିଲେ, ଫାଷ୍ଟ ଟ୍ରିଟମେଣ୍ଟ ଟିକେ ଲେଟ୍ ହେଇଗଲା, କିନ୍ତୁ ସେଇଟା ବଢ଼ିବାକୁ ଲାଗିଲା। ଯେତେବେଳେ ବଢ଼ିବାକୁ ଲାଗିଲା, ଆଖି ଗୋଟା ରେଡ଼ିସ୍ ହେଲା, ରେଡ଼ିସ୍ ହେଇକରି ବହୁତ ଜୋରେ ବଢ଼ିବାକୁ ଲାଗିଲା। ତାଙ୍କର ସନ୍ଦେହ ହେଲା। ଡକ୍ଟରମାନେ ଟିକେ ଭଲ ବଡ଼ ହସ୍ପିଟାଲକୁ ରେଫର୍ କଲେ। ଯେତେବେଳେ ରେଫର୍ କଲେ, ସେଠି ଟେଷ୍ଟ ହେଲା ପରେ ଜଣାପଡ଼ିଲା ସେଇଟା ଗୋଟେ କ୍ୟାନ୍ସର। ଆଉ ସେ ଏତେ ଜୋରରେ ବ୍ୟାପି ସାରିଛି ପୁରା ନର୍ଭକୁ, ଆଖି ବାଟେ ଏଇ ଜାଗାରେ ହେଇଛି, ସେଟା ବହୁତ ଲେଟ୍ ହେଇଗଲାଣି। ଆଖିର ନର୍ଭ ଦେଇକରି ବ୍ରେନ୍କୁ ସେ କ୍ୟାନ୍ସର ଇନଫେକ୍ଟେଡ଼ ହେଇଗଲାଣି, ଯେଉଁ ଷ୍ଟେଜ୍ରେ ଆଉ କିଛି କରିହେବନି। ଯାହା କେମୋ ଦିଆଯିବ, ସବୁ କରାଯିବ, କିନ୍ତୁ ଆଉ କିଛି ସର୍ଜରୀ ଫର୍ଜରୀ ଏମିତି କରିକିରି ଲାଇଫ୍ ରିସ୍କ ରହୁଛି, ଗୋଟେ ସାଇଡ଼୍ ପାରାଲିସିସ୍ ବି ହେଇପାରେ। ଡକ୍ଟରମାନେ, ଟିମ୍ ଅଫ୍ ଡକ୍ଟର ବହୁତ ଡିସ୍କସନ୍ କଲେ, ତ କେମୋ ଫେମୋ ଏମିତି ପ୍ରକ୍ରିୟା ଚାଲିଲା। ସମସ୍ତେ ପ୍ରାୟ ଆଶା ରଖିଥିଲେ କିଛି ବର୍ଷ ବଞ୍ଚିବେ, ତାପରେ ମରିଯିବେ, ଏମିତି ଟ୍ରିଟମେଣ୍ଟ ଚାଲିଥାଏ। ଏ ନିଖିଲେଶ ସିଂ ଯିଏ, ସେମାନେ ତାଙ୍କ ପୂର୍ବପୁରୁଷ ରହିଥିଲେ ୱେଷ୍ଟବେଙ୍ଗଲରେ। ଯେହେତୁ ବେଙ୍ଗଲୀ ଟ୍ରାଡ଼ିସନ୍ ସହିତ ଆଙ୍କ ପୂର୍ବପୁରୁଷ ଜଡ଼ିତ ଥିଲେ, ନିଖିଲେଶ ସିଂ ସେ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ସେ ମହାପ୍ରଭୁଙ୍କ ବିଗ୍ରହ ତାଙ୍କ ପାଖରେ ଗୋଟେ ଥାଏ। ସିଏ ମହାପ୍ରଭୁଙ୍କୁ ବେଳେବେଳେ କେତେବେଳେ ଯଦି ସେଠି ଫୁଲଟିଏ ପାଇଲେ ଦିଅନ୍ତି, ମହାପ୍ରଭୁଙ୍କୁ ଅନେଇକି ରହନ୍ତି। ଆସ୍ତେ ଆସ୍ତେ ଇଏ ଶଯ୍ୟାଶାୟୀ ହେଲେ।
ଡକ୍ଟର କହୁଥିଲେ ବର୍ଷେ 2 ବର୍ଷ 3 ବର୍ଷ ଏମିତି, 3 ବର୍ଷରୁ ଖସି ଖସି ଏମିତି ଗଲା, ବର୍ଷେ 2 ବର୍ଷ ବଞ୍ଚିବେ, ସିରିୟସ୍ କଣ୍ଡିସନରେ ଅଛନ୍ତି। ମହାପ୍ରଭୁଙ୍କର କେତେ ବିଚିତ୍ର ଲୀଳା ଦେଖନ୍ତୁ, ଏଇ କଣ୍ଡିସନରେ ସେ 23 ବର୍ଷ, 22 ବର୍ଷରୁ 23 ବର୍ଷ ବଞ୍ଚି ରହିଲେ। କହିବି ଆପରେ ଆପଣମାନେ ଜାଣିବେ କାହିଁକି ସେ ଯିଏ ବର୍ଷେ ଦେଢ଼ ବର୍ଷ ବଞ୍ଚିବା କଥା ସେ କେମିତି ଏଇ କଣ୍ଡିସନରେ, ସେମିତି ସେଇ କଣ୍ଡିସନରେ ଆଉ କିଛି ଆଗକୁ ବଢ଼ୁନଥାଏ, ଯାହା ହେଇଥିଲା ସେତିକି, ମାନେ ଯାହା ଡ୍ୟାମେଜ୍ ହେଇଛି ଭିତରେ ସେତିକି। ଯେଉଁ ରେଟ୍ରେ କ୍ୟାନ୍ସର ଯେଉଁ ଦୁଇ ପ୍ରକାର ଥାଏ, ଗୋଟେ ଜୀବନକୁ ଏତେଟା କ୍ଷତି କରିନପାରେ, ଆଉ ଗୋଟା ହେଉଛି ସେଟା ମଲ୍ଟିପୁଲ୍ ଇଏ ଇମିଡ଼ିଏଟଲି ସ୍ପ୍ରେଡ଼୍ କରେ, ଯାହା ପାଇଁ ଟ୍ରିଟମେଣ୍ଟ ବହୁତ କଲେ ବି ବଞ୍ଚିବାର ସମ୍ଭାବନା ବହୁତ। ତାଙ୍କ କ୍ଷେତ୍ରରେ ସେଇ କ୍ୟାନ୍ସର ହେଇଥିଲା, ସେଟା ବ୍ରେନ୍ରେ। ଜଷ୍ଟ ମୁଁ ବୁଝୁଥିଲି ଏଇ ଯେଉଁଟା ଏଇ କଥାଟା ଯେତେବେଳେ ସରିଲା, ମୁଁ କନସଲ୍ଟ କରୁଥିଲି, ମୋର ଟିକେ ତା ବିଷୟରେ ଯେଉଁ ତଥ୍ୟ ଆପଣମାନଙ୍କୁ ଦିଏ ମହାପ୍ରଭୁଙ୍କୁ ନେଇ, ସେ ବିଷୟରେ ମୁଁ କନସଲ୍ଟ କରେ ଡକ୍ଟରଙ୍କ ସହିତ। ସେ କହିଲେ ଏଇ ଯେଉଁ କ୍ୟାନ୍ସରଟା ଗ୍ରୋଥ୍ ହେଇକିରି ହେଇଛି, ସେ ଆପଣ ସେଠି ଅପରେସନ୍ କରିଦେଲେ କ'ଣ ହେବ, ସେ ପୁଣି ତା ଦେହରୁ ଫେର ଗୋଟେ ଟ୍ୟୁମର୍ ବାଗିଆ ଫେର ଗୋଟେ ଯେମିତି ସାରୁ ଆଉ ଇଏରେ ପୁଆ ଦିଏ ସେମିତି ବାହାରିବ କିଛି ଦିନ ପରେ। ତେଣୁ ସେଇଟା ପରମାନେଣ୍ଟଲି କ୍ୟୁର୍ ହୁଏ ନା, କିଛିଟା ଫେର ଗ୍ରୋଥ୍ କରିବ। ଆଙ୍କର ସେଇ ଅବସ୍ଥା ହେଇଥିଲା। କିନ୍ତୁ ବିଚିତ୍ର ଲୀଳା ଥିଲା ଯେ ଆଙ୍କର ଯେଉଁ କଣ୍ଡିସନରେ ଥିଲା ସେଇ କଣ୍ଡିସନରେ ରହିଗଲା, ଆଉ ଗ୍ରୋଥ୍ କଲାନି। ସେମିତି ଇଏ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ତାପରେ ଇସ୍କନ ସହିତ ତାଙ୍କ ଯେଉଁ ଅଷ୍ଟ୍ରେଲିଆର ମହିଳାଙ୍କୁ ବିବାହ କରିଥିଲେ, ସେ ବି ଏଇ ତାଙ୍କର ହଜବ୍ୟାଣ୍ଡଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ସେ ଇସ୍କନରେ ସେ କିଛି ବର୍ଷ ହେବ ଯାଇ ସେଠି ପ୍ରଭୁ କୃଷ୍ଣଙ୍କୁ ଧ୍ୟାନ କରିବା ସହିତ ଜଣେଇବାକୁ ଲାଗିଥାନ୍ତି, ଇଏ କରୁଛନ୍ତି। ଆରି ଭିତରେ ସେ କୌଣସି ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଇଏରେ ସେ ଜାଣିଲେ, ଗୋଟେ ଭିଡ଼ିଓ ଦେଖୁଥିଲେ। ଭିଡ଼ିଓ ଦେଖିଲା ବେଳେ ପରାପ୍ସ ଗୋଟେ ଟପିକ୍ରେ ରାମଚନ୍ଦ୍ର ବଡ଼ ପଣ୍ଡା ସାମନ୍ତ ମହାନାୟକ ଯିଏ, ତାଙ୍କର ଇଏ ଦେଖୁଥିଲେ। ସେ କଣ୍ଟାକ୍ଟ ନମ୍ବର ପାଇଲେ, ତାଙ୍କୁ ସେଇଠୁ ହ୍ୱାଟ୍ସଆପ୍ରେ ମେସେଜ୍ ଦେଲେ, ଏମିତି ମୋର ସ୍ୱାମୀଙ୍କର କଣ୍ଡିସନ୍ ଏମିତି ଅଛି, ଇଏ ଅଛି। ସେ ଶୁଣିଲେ, କଥାଟାକୁ ଶୁଣିଲେ, ସେଠୁ କହିଲେ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରିବି, ତମେ ମହାପ୍ରଭୁଙ୍କୁ, ତମେ ଦୁଇ ଜଣ ଯାକ ପ୍ରଭୁ ନୃସିଂହ ରୂପରେ, ନୃସିଂହଙ୍କର ଫଟୋ ପଠାଇଲେ, ପ୍ରଭୁ ନୃସିଂହଙ୍କର ସେଇ ରୂପରେ ତାଙ୍କୁ ପ୍ରାଣ ଭରି ଭଲ ପାଅ, ଆରାଧନା କର, ତାଙ୍କୁ ପୂଜା କର, ତାଙ୍କୁ ମନରେ ସରେଣ୍ଡର। ପୂଜା ତ ତୁମକୁ ଜଣା ନାହିଁ, ମନରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଦେଇକରି ସେ ନିଶ୍ଚୟ ଶୁଣିବେ। ଯଦି 23 ବର୍ଷ ହେଲା ମାରିନାହାନ୍ତି, ମରିନାହିଁ ସେ, ତାହେଲେ ନିଶ୍ଚୟ ସେ ଶୁଣିବେ। ଉଦ୍ଦେଶ୍ୟ ତାଙ୍କର କ'ଣ ଥିବ, ସେ କୃପାମୟ, ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସଂସାର ଚାଲେ। କ'ଣ କରିବାକୁ ଯାଉଛନ୍ତି କେବଳ ସେ ହିଁ ଜାଣନ୍ତି। ନହେଲେ ଗୋଟେ ଲୋକ 2 ବର୍ଷରେ ମରିବା କଥା, ସେ ଏତେ ବର୍ଷ ଧରି, ତମେମାନେ କହୁଛ ନା, ମେଡ଼ିକାଲ ରିପୋର୍ଟ ବି ପଠାଉଛ, ମୁଁ ପଟେଲଙ୍କ କତିକି, ଡକ୍ଟର ତା ଦେହରେ କହୁଛନ୍ତି ଲାଇଫ୍ର ଆଉ ସ୍ପାନ୍ ଅଛି 2 ବର୍ଷ, ଇଏ 23 ବର୍ଷ ବଞ୍ଚିଲା, ତାହେଲେ କେମିତି? ତାହେଲେ ପ୍ରଭୁଙ୍କର କିଛି ନିର୍ଦ୍ଦେଶ। ଆମେ ତ ସାମାନ୍ୟ ସେବକ ଗୁଡ଼ା, ଚାକର ଗୁଡ଼େ, ଆମେ ବା କ'ଣ? ଖାଲି ଲୋକ ଜାଣିବା ପାଇଁ ଆମେ ବଡ଼ ପଣ୍ଡା, ପୂଜା ପଣ୍ଡା, ଇଏ ପଣ୍ଡା, ମହାନାୟକ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମେ ହେଉଛୁ ତାଙ୍କ ସେବକ, ଚାକର। ଆମେ ସେବା କରିବା ପାଇଁ ଆମ ପରିଚୟ ହେଉଛି ସେବା, ଭୃତ୍ୟ ଆମେ ତାଙ୍କର। କିନ୍ତୁ ଯେଉଁ ସେବକ ଭୃତ୍ୟ ମନୋବୃତ୍ତି ନେଇକରି ତାଙ୍କର ସେବାରେ ନିଜକୁ ନିୟୋଜିତ କରେ, ପ୍ରଭୁ ସେଇ ସେବାକୁ ଗ୍ରହଣ କରନ୍ତି। ଯେଉଁ ସେବକ ନିଜକୁ ବହୁତ ବଡ଼ ପଣ୍ଡା ସଜେଇ ହୁଏ ବାହାରେ, କି ଯେଉଁ ସେବକ ନିଜକୁ ଏଇ ଆଖ୍ୟା ନେଇକରି ବାହାରେ ପରିଚୟ କରାଏ, ମୁଁ ଏତେ ବଡ଼ ଇଏ, ମୁଁ ଏତେ ବଡ଼ ଭକ୍ତ କି ହଉ କି ମୁଁ ଏତେ ବଡ଼ ସେବାୟତ, ତାଙ୍କ ସେବାକୁ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ଇଏ ତାଙ୍କୁ ସେଇଟା ବୁଝେଇଲେ। ବୁଝେଇଲା ପରେ ସେଠୁ କହିଲେ ତମେ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇକରି ତମେ ଏଇଟା କର। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ତାଙ୍କୁ ସେଇ ଯେଉଁ ଡେଡିକେଟେଡ଼, ଯେଉଁଟା ଭାବର କଥା କହିଲେ, ଆଉ ଯେଉଁ ସମର୍ପଣର କଥା କହିଲେ, ନିଜ ବିଷୟରେ ବି କହିଲେ, ସେବକଙ୍କ ବିଷୟରେ ମୁଁ ଯେଉଁଟା ଆପଣମାନଙ୍କୁ କହିଲି, ସେବକମାନେ ଭୃତ୍ୟ, ପ୍ରଭୁ ସେଇ ଭୃତ୍ୟର ସେବକର ସେବାକୁ ହିଁ ଗ୍ରହଣ କରନ୍ତି ଯେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥାଏ ନିଜ ମନରେ ଥାଏ, ଭୃତ୍ୟର ଭାବ ଥାଏ, ପ୍ରଭୁ ସାରା ସଂସାରର ଆପଣ ରକ୍ଷାକର୍ତ୍ତା ମାଲିକ, ମୁଁ ଆପଣଙ୍କର ଚାକର, ମୁଁ ଆପଣଙ୍କର ଭୃତ୍ୟ, ଆପଣ ମୁଁ କ'ଣ, ମୁଁ ସାମାନ୍ୟ ଆପଣଙ୍କର ଚାକର, ଆପଣ ମୋତେ ଏତେ ଭାଗ୍ୟ ଦେଇଛନ୍ତି ଆପଣଙ୍କ ସେବା ପାଇଁ, ମୋତେ କୋଟି ଜନ୍ମର ଫଳ ଥିବାରୁ ଏ ଜନ୍ମରେ ମୁଁ ଆପଣଙ୍କ ସେବା ପାଇଛି। ଏଇ ଭାବନା ନେଇ ଯେଉଁ ସେବକ ସେବା କରେ ପ୍ରଭୁଙ୍କର, ସିଏ ରତ୍ନ ସିଂହାସନରେ ହଉ କି ଶ୍ରୀମନ୍ଦିରରେ ହଉ, ଘରେ ବି ହଉ, ବାହାରେ ବି ହଉ, ସେ ହିଁ ପ୍ରଭୁଙ୍କର ପ୍ରିୟ ଥାଏ। କାହିଁକିନା ସେ ଭାବର ଠାକୁର, ଭାବକୁ ନିଅନ୍ତି, ଲୁହକୁ ନିଅନ୍ତି, ମନକୁ ଝରାନ୍ତି, ନିଜେ ବି ଝରନ୍ତି, ଝରାଇ ଦିଅନ୍ତି, ଝରିକି ମରନ୍ତି, ଝରିକି ମାରନ୍ତି। କୃପାମୟ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେମିତି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ସେ ନିଜର ଶରୀର, ସ୍ତ୍ରୀ ତାଙ୍କ ସ୍ୱାମୀର ଶରୀର, ଆଉ ଏ ସିଂ ବାବୁ ଯିଏ ସେ ତାଙ୍କ ଶରୀର କଥା ଭାବି ଭୁଲି ଯାଇ ପ୍ରଭୁ ନୃସିଂହଙ୍କୁ କଳ୍ପନା, ସେ ଯେଉଁ ଫଟୋ ପଠାଇଥିଲେ ସେଇ କଳ୍ପନା ଆଉ ମହାପ୍ରଭୁଙ୍କ ସହିତ ତାଙ୍କର ଭଲ ପାଇବାକୁ ସେଇ ଇଏରେ ଏତେ ନିମଗ୍ନ ରହିଲେ, ଭୁଲିଗଲେ ଯେ ଆମକୁ 23 ବର୍ଷ ହେଲା କ୍ୟାନ୍ସର ଥିଲା, ଇଏ ଥିଲା। ସେ ଜାଣିଲେ ମୃତ୍ୟୁ ଜନ୍ମ ମୃତ୍ୟୁର ଚକ୍ର ଭିତରେ ସମସ୍ତେ ବନ୍ଧା, ଦିନେ ନା ଦିନେ ଯିବେ, ନିଶ୍ଚିନ୍ତ ଯିବେ। କିନ୍ତୁ 23 ବର୍ଷ ହେଲା ଡାକ୍ତର କହୁଛନ୍ତି ଯେତେବେଳେ 2 ବର୍ଷ ଭିତରେ ମରିବ, ଆମେ 23 ବର୍ଷ ହେଲା ବଞ୍ଚିଛୁ ମାନେ ପ୍ରଭୁଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏଇ ମାସେ ତଳେ ମୁଁ ତାଙ୍କର ହ୍ୱାଟ୍ସଅପ୍ ମେସେଜ୍ ଦେଖୁଥିଲି, ଏକ ଗୋଟେ ଫଟୋ ବି ସେୟାର କରିବି ସେତେବେଳର। ସେମାନେ ମେସେଜ୍ ଦେଇଛନ୍ତି ଯେ ବହୁତ ସୁସ୍ଥରେ, ତାଙ୍କ ୱାଇଫ୍ ମେସେଜ୍ ଦେଇଛନ୍ତି ବହୁତ ସୁସ୍ଥ ଅଛନ୍ତି, ବହୁତ ଭଲ ଅଛନ୍ତି, ଯିଏ ବିଛଣାରୁ ଉଠି ପାରୁନଥିଲେ କେବଳ ମହାପ୍ରଭୁଙ୍କ ପାଇଁ ପ୍ରଭୁ ନୃସିଂହଙ୍କ ଯେଉଁ ଆଦି ନୃସିଂହଙ୍କୁ ସ୍ମରଣ କରିବା ଦ୍ୱାରା ଯିଏ ସର୍ବରୋଗ ସର୍ବବ୍ୟାଧି ନିବାରଣ କରନ୍ତି, ଯାହାର ନାମ ମାତ୍ରେ ବ୍ୟାଧି ରୋଗ ମୃତ୍ୟୁ ପାଖରୁ ଦୂରେଇ ଯାଆନ୍ତି, ସେଇ ଆଦି ନୃସିଂହଙ୍କୁ ସ୍ମରଣ କରିବା ଦ୍ୱାରା ସିଏ ସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ତ କହିପାରିବୁନି ଯେପର୍ଯ୍ୟନ୍ତ ମେଡ଼ିକାଲ ରିପୋର୍ଟ ନ ଆସିନି, ଆସିଲେ ମୁଁ ସେୟାର କରିବି। କିନ୍ତୁ ଡକ୍ଟରମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଯେତିକି ପରିମାଣରେ କ୍ୟାନ୍ସର ସ୍ପ୍ରେଡ଼ କରିଥିଲା, ଆସ୍ତେ ଆସ୍ତେ ସେଇଟା ଯେଉଁଟା କନଷ୍ଟାଣ୍ଟ ରହିଥିଲା 19 ବର୍ଷ ଧରିକି ଯେଉଁ ଷ୍ଟେଜ୍ରେ, ସେ କମୁଛି, ଆସ୍ତେ ଆସ୍ତେ କମୁଛି। ଆଉ ଯେଉଁ ଲୋକ ବିଛଣାରୁ ଉଠି ପାରୁନଥିଲେ ସେ ଏବେ ଚାଲିବା ଆରମ୍ଭ କଲେଣି। ଆପଣମାନେ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କ ପାଖରେ, ନିଜର ପରିବାର ସଦସ୍ୟ ପରି ସିଏ ବି ଆପଣଙ୍କ ପରିବାର ସଦସ୍ୟ। କାହିଁକିନା ମୁଁ ମହାପ୍ରଭୁଙ୍କୁ ଯିଏ ଭଲ ପାଏ, ଆପଣମାନେ ବାସ୍ ସେତିକି ମନେ ରଖନ୍ତୁ, ମହାପ୍ରଭୁଙ୍କୁ ଭଲ ପାଉଥିବା ମଣିଷଟି ସଂସ୍ପର୍ଶରେ ଯେତେବେଳେ ଆସୁଛନ୍ତି, ଜାଣୁଛନ୍ତି ବି ଯଦି ସେ ମହାପ୍ରଭୁଙ୍କୁ ଭଲ ପାଉଛି, ତାକୁ ଆପଣାର କରିନିଅନ୍ତୁ, ନିଜ ପରିବାର ସଦସ୍ୟ କରିନିଅନ୍ତୁ। ତାହାର କଷ୍ଟ ବେଳେ ଆପଣ ମହାପ୍ରଭୁଙ୍କୁ କୁହନ୍ତୁ, ମହାପ୍ରଭୁ ତା କଷ୍ଟ ପଛେ ମୋତେ ଦେଇଦିଅନ୍ତୁ, ତାକୁ କଷ୍ଟରୁ ମୁକ୍ତ କରନ୍ତୁ। ଆପଣମାନେ ବି ଆପଣଙ୍କର କଷ୍ଟ କିଛି ହେବନି ଆଜ୍ଞା। ଯେତେବେଳେ ମହାପ୍ରଭୁ ବିଭୋର ହେଇଯାଆନ୍ତି, ଦେଖ ଅନ୍ୟର କଷ୍ଟ ଇଏ ମାଗୁଛି ନିଜକୁ ନେବା ପାଇଁ, ସେତେବେଳେ ମହାପ୍ରଭୁ ବିଭୋର ହେଇଯାଆନ୍ତି। ଯେତେବେଳେ ମହାପ୍ରଭୁ ବିଭୋର ହେଇଯାଆନ୍ତି, ସେତେବେଳେ ସବୁ ଦୁଃଖ କଷ୍ଟ ସବୁକିଛି ଦୂରେଇ ଯାଏ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଆଇନଷ୍ଟାଇନଙ୍କ କଥା କହିଥିଲି, କେମିତି ଆଇନଷ୍ଟାଇନ କେମିତି ମହାପ୍ରଭୁଙ୍କର ଇଏଟାକୁ କେମିତି ସେ ତାଙ୍କ ଥିଓରି ମାଧ୍ୟମରେ ବୁଝେଇଛନ୍ତି, ଗୋଟେ ଭିଡ଼ିଓରେ କହିଥିଲି। ଆପଣ ଦେଖନ୍ତୁ, ଏଇଟା ସଂସାରର ନିୟମ, ଆପଣ ଯାହାକୁ ଯେମିତି ଦେବେ ଆପଣ ସେମିତି ତାଠୁ ନହେଲେ ବି ତାହା ସେଇ ଟାଇପ୍ର ଆପଣଙ୍କୁ ପାଇବେ। ଆପଣ ଯଦି ଅନ୍ୟକୁ ଭଲ ପାଉଛନ୍ତି, ଅନ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି, ଅନ୍ୟର କଷ୍ଟରେ ଆପଣ ତା ପାଖରେ ଠିଆ ହେଉଛନ୍ତି, ମହାପ୍ରଭୁ ନିଶ୍ଚୟ ଆଉ କାହାକୁ ଆଣିକିରି ଆପଣଙ୍କର କଷ୍ଟ ବେଳେ ଠିଆ କରିଦେବେ। ନିଜେ ନହେଲେ ଆଉ କେଉଁ ରୂପରେ ଆସିଯିବେ। ଆସନ୍ତି ଆଜ୍ଞା, ଯଦି ଭାବରେ ଥାଆନ୍ତି, ଭଲ ପାଇବାରେ ଥାଆନ୍ତି, ମଣିଷ ଏଇ ମଣିଷକୁ ଭଲ ପାଉଥାନ୍ତି। ରତ୍ନ ସିଂହାସନ ଛାଡ଼ି ସେ ଅନେକ ବାର ଆସିଛନ୍ତି, ଯେମିତି ଏ ସିଂ ବାବୁଙ୍କ ପାଇଁ ଆସିଥିଲେ, ସେ ଏବେ ଚାଲିଲେ, ସୁସ୍ଥ ଅଛନ୍ତି। ତାଙ୍କ ମିସେସ୍ ମେସେଜ୍ ଦେଇଥିଲେ, ଆଜ୍ଞା ମହାପ୍ରଭୁଙ୍କ କୃପାରୁ ମୁଁ ମୋର ସ୍ୱାମୀ ଭଲ ଅଛନ୍ତି, ମୋ ଝିଅ ମୁହଁରେ ହସ ଆସିଲାଣି ଯେ ତାର ବାପା ଚାଲିଲେ। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ନିଶ୍ଚୟ ସେ ଭଲ ହେବେ। ଭଲ ହେଲା ପରେ ନିଶ୍ଚୟ ସେ ମୋ ସାଙ୍ଗରେ ଆମେ କନଫରେନ୍ସରେ ରହିବୁ, ଏଇ ଓଡ଼ିଶା 365ରେ ଆପଣମାନଙ୍କ ସାଙ୍ଗରେ ସେ ଆସିବେ। ତାଙ୍କ ଲୀଳା, ମହାପ୍ରଭୁଙ୍କ କ'ଣ ବିଚିତ୍ର ଲୀଳା ଘଟିଲା ତାଙ୍କ ଠାଇଁ, ଆଉ ସେ ସୁସ୍ଥ ହେଲେ, ସମ୍ପୂର୍ଣ୍ଣ ସୁସ୍ଥ ହେଲେ।
ସେ କଥା ମହାପ୍ରଭୁଙ୍କ ଅପୂର୍ବ ଗାଥା କଥା କହିବା ପାଇଁ ନିଶ୍ଚୟ ଆସିବି ମୁଁ। ସେ ପର୍ଯ୍ୟନ୍ତ ଗୋଟିଏ ବିଶ୍ୱାସ ଥାନ୍ତୁ, ଭରସା ଥାନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।